ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା ଯାତ୍ରା। ଆଉ ବାହୁଡ଼ା ଯାତ୍ରାରେ ମୁଁ ଭାବିଲି ଆଜି ଟିକେ ବିନା ପିଆଜ ରସୁଣର ରୋଷେଇ କରିବି। ଆଉ ସେଥିପାଇଁ ବହୁତ ଦିନରୁ ଗୋଟେ ଖାଇବା ପାଇଁ ଇଚ୍ଛା ହେଉଥିଲା, ସେଇଟା ମୁଁ ବନେଇବି ଆଜି ଭାବିନେଲି, କାହିଁକିନା ଆଜି ଭଳିଆ ଦିନ ଆଉ କେବେ ମିଳିବନି। ଆଉ ସେଇଥିପାଇଁ ମୁଁ ବୁଟ ଡାଲିକୁ ଗୋଟେ ଘଣ୍ଟା ପୂର୍ବରୁ 2-3 ମୁଠା ଏମିତି ପାଣିରେ ପକେଇଦେଲି। ଆଉ ତାପରେ ମଇଦାରେ ଏପଟରେ 4ରୁ 5 ଚାମଚ ରିଫାଇନ୍ ତେଲ, କସ୍ତୁରୀ ମେଥି, କଳା ଜିରା, ଲୁଣ ଟିକେ ପକେଇ ଭଲସେ ଆଗ ଶୁଖିଲା ଗୋଳେଇ ଦେଲି। ତାପରେ ଟିକେ ପାଣି ପକେଇକି ହାଲକା ହାଲକା କରିକି ଚକଟି ଦେଲି, ଯେମିତି ଟିକେ ହାର୍ଡ ଭଳିଆ ଚକଟା ହେଇଗଲା। ତାପରେ ସେଥିରେ ଟିକେ ତେଲ ମାରିକି ମୁଁ ଘୋଡ଼େଇକି ରଖିଦେଲି 10 ମିନିଟ୍ ପାଇଁ। ତ ତାପରେ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ମୋର ସ୍ପେଶିଆଲ ବିନା ପିଆଜ ମସଲା ଦେଖେଇବି। ତ ସେଇ ଜିନିଷର ମେନ୍ ଇନଗ୍ରିଡ଼ିଏଣ୍ଟ ସେଠି ଘରେ ନଥିଲା, ସେଥିପାଇଁ ମୁଁ କ'ଣ କଲି ନା ଫୁଟଣରୁ ପାନମଧୁରୀ ଗୁଡ଼ାକ ଖୁଣ୍ଟି ଖୁଣ୍ଟି କରିକି କାଢ଼ିଦେଲି। ଆଉ ଦେଖନ୍ତୁ, ମୁଁ ଅଦା, ଡାଲଚିନି, ଗୁଜୁରାତି ଆଉ ଜିରା ଆଉ ପାନମଧୁରୀକୁ ଏହାର ଗୋଟେ ଭଲ ପେଷ୍ଟ କରିବି ବୋଲି ଏପଟରେ ରଖି। ତାପରେ ଆସିଲା ପାଳି କଟାକଟିର, ମାନେ ମୁଁ ଏପଟରେ ଆଳୁ, ଟମାଟୋ, ଧନିଆ ପତ୍ର ଏସବୁ କାଟୁଥିବା ଟାଇମରେ ଗୁଡୁ ଆସିକି ମୋତେ ହଇରାଣ କଲା, ମାମା ତ ମୋ କୋଳରେ ବସିମି, ମାମା ମୋତେ ଗେଲ କରୁ। ମୁଁ ତାକୁ ଗେଲ କରିକି ତାକୁ ବୁଝେଇ ସୁଝେଇ ଟିକେ କାଟି ଦେଇଥିଲି, ସେ ପୁଣି ଆସିକି ମୋ କୋଳରେ ବସିଲା। ମୁଁ କହିଲି ଯାଉନୁ ଜେଜେ ପାଖକୁ, ଟୋଟାଲି ତ ଶୁଣିଲାନି। ଆଉ କେତେ କ'ଣ ଗେଲେଇ ତେଲେଇକି ତାକୁ ତାପରେ ପଠେଇଦେଲି। ଆଉ ତାପରେ ଏପଟରେ ମୁଁ ସବୁ ଆଳୁ ଗୁଡ଼ାକୁ କାଟିଦେଲି, ଯେମିତି ଆମର ଘୁଗୁନି ସାଇଜରେ କଟାଯାଏ ଆଳୁ। ସବୁ ଜିନିଷ କଟାକଟି ସରିଲା ପରେ ସେ ଜିନିଷକୁ ସବୁ ସାଇଜ୍ କରିକି ରଖିଦେଲି। ଆଉ ତାପରେ କ୍ଲିନ୍ କରିକି ଏପଟରେ ଦେଖିଲା ବେଳକୁ 20 ମିନିଟ୍ ପାଖାପାଖି ହେଇଯାଇଥିଲା। ଆଉ ସେଇ ଭିତରେ ଆମର ମଟର ଡାଲି ଗୁଡ଼ାକ ବଢ଼ିଆ ସେ ଫୁଲି ଯାଇଥିଲା। ଆଉ ତାକୁ ମୁଁ ଭଲସେ ଧୋଇକି ପ୍ରେସର କୁକରରେ ଆଳୁ, ଡାଲି, ପାଣି, 2ଟା ତେଜପତ୍ର ଆଉ ଟିକେ ଗରମ ମସଲା ଗୁଣ୍ଡ, ଲୁଣ, ହଳଦୀ ପକେଇକି 4ରୁ 5ଟା ସିଟି ଦେବା ପାଇଁ ରଖିଦେଲି। ଆଉ ତା ଭିତରେ ଏପଟରେ ମଧ୍ୟ ଆମର ମଇଦା ଗୁଡ଼ାକ 10 ମିନିଟ୍ ପାଖାପାଖି ହେଇଯାଇଥିଲା ଦଳାର। ଆଉ ସେଥିପାଇଁ ୟାକୁ ଭଲସେ ଟିକେ ଚକଟି ଦେଇକି ଚକିରେ ମୁଁ ଟିକେ ତେଲ ଲଗେଇ ଦେଇ ଛୋଟ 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 ପୁରୀ କରିଦେଲି। ଆଉ ମଇଦା ପୁରୀ ନା, ତାକୁ ବେଲିଲା ବେଳକୁ ସେ ଖାଲି ଛୋଟ ହେଇଯାଉଛି। ଆଉ ଯଦି ସେଥିରେ ଶୁଖା ମଇଦା ପକେଇକି ବେଲିବେ ତାହେଲେ ପୁରୀଟା ଆମର ହାର୍ଡ ହେଇଯିବ, ସେଥିପାଇଁ ଏମିତି କରିଦେଇଥିଲି। ଆଉ ଏପଟରେ ଚାଲନ୍ତୁ ଆମେ ଗୋଟେ ଛୁଙ୍କ କରିବା। ତେଲରେ ଟିକେ ଧନିଆ ପତ୍ର, ହେଙ୍ଗୁ, ଟମାଟୋ, ଲୁଣ, ହଳଦୀ, ଧନିଆ ଗୁଣ୍ଡ ଟିକେ ପକେଇକି ବଟା ହେଇଥିବା ମସଲା ପକେଇକି ୟାକୁ ଭଲସେ ଏପଟରେ କଷିବା। ଆଉ ତାପରେ ଟିକେ ଗୁଡ଼ ପକେଇଦେବା, ମିଠା ଟିକେ ଲାଗିଲେ ବହୁତ ଟିକେ ଭଲ ଲାଗେ। ଯେଉଁମାନଙ୍କୁ ମିଠା ପସନ୍ଦ ନାହିଁ ସେମାନେ କାଢ଼ି ଦେଇପାରିବେ। ଆଉ ତାପରେ ଦେଖନ୍ତୁ ଟିକେ ମସଲାଟା କଷି ଆସିଲା ପରେ ଏପଟରେ ଯାହା ସବୁ ଡାଲି ସବୁ ସିଝେଇକି ରଖିଥିଲେ ତାକୁ ପକେଇଦେବା। ଆଉ ଫୁଟି ଆସିଲା ପରେ ଏପଟରେ ଆମର ହେଇଗଲା। ମୁଁ ତ ଲଙ୍କା ପକେଇନି, କ'ଣ ପାଇଁ ଆପଣମାନେ ଜାଣିଥିବେ, ଲଙ୍କା ଆପଣ ପକେଇ ପାରିବେ। ଆମର ରେଡ଼ି ହେଇଗଲା ବିନା ପିଆଜ ଗୋଟେ ବଢ଼ିଆ ଜଳଖିଆ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।